ବଡ଼ ଫ୍ୟାନ୍।
ତଳେ ବସିଥିବା ସମସ୍ତ ନେତୃମଣ୍ଡଳୀ, ସ୍ଥାନରେ ବସିଥିବା ମା ମାନେ,
ନାଇଁ, ସେଇଟା ତ ଆପଣଙ୍କୁ ଦେଖିଲେ ଲାଗୁଛି। ପୁରା ବଡିଟାକୁ ଏମିତି ପେଣ୍ଟ କରିବାକୁ କେତେ ସମୟ ଲାଗିଲା?
2-3 ଘଣ୍ଟା ଲାଗିଲା।
ଭଉଣୀମାନେ, ଯୁବକ, ଛାତ୍ର, ଶ୍ରମିକ, କୃଷକ ସମସ୍ତଙ୍କୁ ମୋର ପ୍ରଣାମ।
2-3 ଘଣ୍ଟା ଲାଗିଲା। ମାନେ ଏତେ ଯୋଉ ଭଲ ପାଇବା, ଏଇ ଯୋଉ ଏତେ ମାନେ ବିଜେପି ପାଇଁ, ବିଜେଡି ପାଇଁ, କ୍ଷମା କରିବେ, ବିଜେଡି ପାଇଁ ଯୋଉ ଆପଣଙ୍କର ଆଟ୍ରାକ୍ସନ୍, ମାନେ କାରଣ କ'ଣ?
ଏ ଗୋଟେ ଲହର ଆସିଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ପ୍ରଗତିର ସାରଥୀ ରଥ ଧରିଛନ୍ତି, ତାଙ୍କ ସପକ୍ଷରେ ଆସିଛି ଏ ଉପନିର୍ବାଚନ।
ଆମର ନବୀନ ବାବୁଙ୍କ ଭଲ ପାଇବା, ଆମ ରୁଦ୍ର ଭାଇଙ୍କ ଭଲ ପାଇବା, ସେତିକି ଭଲ ପାଇବା ଯୋଗୁଁ ଆମେ ବହୁତ ଆଜି ଉତ୍ସାହିତ।
ଏ ଉପନିର୍ବାଚନରେ ଯେଉଁମାନେ କହୁଛନ୍ତି ଆମେ ଆପଣଙ୍କୁ ଏସା କରିଦେବୁ ତେସା କରିଦେବୁ, ତାଙ୍କ ପାଖରେ ଗୋଟିଏ କାମ କରିବାର କ୍ଷମତା ନାହିଁ।
ଆମ ରୁଦ୍ର ମହାରଥୀ ଟିକେଟ୍ ପାଇଛି। ଆମର ପିପିଲି ଡେଲାଙ୍ଗ ଗୋଟିଏ କଥା, ରୁଦ୍ର ମହାରଥୀ ଆମରି ନେତା। ଆମେ ଜାଣିଛୁ ରୁଦ୍ର ମହାରଥୀ ଛିଡ଼ା ହେଇଛି ମାନେ ଜିତିବ, ଆଉ ରୁଦ୍ର ମହାରଥୀ ଜିତିକି ଅଛି।
ଆଜି ଟୀକା ଦେବା କଥା କହିଲେ, କୋଭିଡ ଟୀକା ଦେବା କଥା କହିଲେ, ଅଥଚ ଭାରତରୁ ରପ୍ତାନୀ ହେଉଛି, ବାହାର ଦେଶକୁ ଆମେ ପାଇପାରୁନେ ଟୀକା।
ତ ଆମେ ଗୋଟେ ଖୁସିରେ ଆଜି ଏଠିକି ଆସିଛୁ, ଆଉ କିଛି ନୁହଁ। ଆମେ ବହୁତ ଖୁସି କି ଆମ ରୁଦ୍ର ଟିକେଟ୍ ପାଇଛି, ଆଠୁ ବଡ଼ କଥା ଆମେ କିଛି ନାହିଁ।
ଟୀକା ଉତ୍ସବ କହୁଛନ୍ତି, ଟୀକା ଉତ୍ସବ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଆଚ୍ଛା, ଏ ଆଇଡ଼ିଆଟା କେମିତି ଆସିଲା? ଆହୁରି ବହୁତ ସାରା ଆଇଡ଼ିଆ ଅଛି, ଯେମିତି ଭାଇ ପୁରା ବଡି କରିଛନ୍ତି, ଆପଣ ପୁରା ବଡିଟା
ଆମର ଟୀକା ଅଭାବ ଅଛି ରାଜ୍ୟରେ।
ଖୁସି ତ
କଲେ।
ତେଣୁ ମୁଁ ବିଶେଷ ଭାଷଣ ଦେବାକୁ ଚାହୁଁନାହିଁ।
ବସିକି ଗୋଟେ ଭାବୁ ଭାବୁ ଭାବିଦେଲୁ କରିଦେବା, ଆଉ ଗୋଟେ ଖୁସି ତ, ଆଉ ଗୋଟେ ଖୁସି ଆଉ।
ଆପଣମାନେ ହୁସିଆର ଥିବେ। ଯେଉଁମାନେ ଦେଶ ବିଭାଜନକାରୀ, ଜାତି ବିଭାଜନକାରୀ, ଗ୍ରାମ
ଓକେ, ମାନେ ମାଇଣ୍ଡଟା ପ୍ଲାନ୍ଟା ମାଇଣ୍ଡରେ ଆଗରୁ ଥିଲା ନା ଏବେ ଆସିଲା?
ନା, ଜଷ୍ଟ କାଲି ରାତିରେ ଆସିଲା।
ବିଭାଜନକାରୀ, ମହିଳା ବିଭାଜନକାରୀ, କୃଷକ ବିଭାଜନକାରୀ
ଜଷ୍ଟ କାଲି ରାତିରେ ଆସିଲା।
କାଲି ଆକ୍ଚୁଆଲି ଆମେ ମୁସଲିମ ତ, ଆଉ 2-3 ଦିନ ପରେ ରମଜାନ ପଳେଇ ଆସିବ।
ଏବଂ ଧର୍ମ ବିଭାଜନକାରୀ, ତାଙ୍କଠୁ ହୁସିଆର ରହିବେ, ତାଙ୍କଠୁ ଦୂରେଇ ରହିବେ।
ଯାହା ମସ୍ତି କରିବା କଥା ଆଉ 2 ଦିନ ଅଛି ଆମ ହାତରେ, ଫୁଲ୍ କେ ଏନ୍ଜୟ ଯେତିକି କରିବା କଥା କରିଦେବା, ଆଉ କ'ଣ।
ଏବଂ ସମସ୍ତଙ୍କୁ ନିବେଦନ କରିବି, ଯେଉଁ ବିକାଶ ରଥ ମିଶନ ଶକ୍ତି ଦ୍ୱାରା 1 କୋଟି ମା ମାନେ, ମହିଳାମାନେ ସାମିଲ ହେଇଛନ୍ତି, ଯୁବକମାନେ ସାମିଲ ହେଇଛନ୍ତି, ଛାତ୍ରମାନେ ସାମିଲ ହେଇଛନ୍ତି, କୃଷକମାନେ ସାମିଲ ହେଇଛନ୍ତି, ଶ୍ରମିକମାନେ ସାମିଲ ହେଇଛନ୍ତି, ସେଇ
ଆଚ୍ଛା, ଆଉ ଏଥର କ'ଣ ଲାଗୁଛି, ରୁଦ୍ର ଭାଇ ମାନେ ବାକି ଯେଉଁ କଣ୍ଟେଣ୍ଡର ଅଛନ୍ତି ତାଙ୍କୁ କେମିତି ପରାଜିତ କରିବେ? ଆଉ ରୁଦ୍ର ଭାଇ ଆଉ କେତେ କ'ଣ ବାକି ରହିଗଲା? କାରଣ ସବୁବେଳେ ବି କିଛି ନା କିଛି ବାକି ରହିଯାଏ ଇଲେକ୍ସନ।
ବାକି ତ ସବୁବେଳେ ସବୁ ଜିନିଷ ରହିଥାଏ, କିନ୍ତୁ ସମୟର ବିଳମ୍ବନା, କେତେବେଳେ କ'ଣ ହେବାର ଥିବ ନିହାତି ହେବ।
ବିକାଶ ରଥରେ ସମସ୍ତେ ବସିବା ପାଇଁ ନିବେଦନ କରିବି। ଏବଂ ସମସ୍ତଙ୍କୁ ନିବେଦନ କରିବି, ଯେଉଁ ବାପ ଝିଅର ଛୁଆ ଯାହାକି ନଟୁ ଭାଇଙ୍କର ଆପଣ ଶୁଭା ଥିଲା, ତାଙ୍କର
ଯେତେବେଳେ ହେଇଛି ହଉଥିବ, ହଉ ଚାଲିଥିବ, ଗାଡ଼ି ଚାଲିଛି, ଚଲତେ କା ନାମ ଗାଡ଼ି।
ଚଲତି କା ନାମ ଗାଡ଼ି।
ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କୁ ଶଙ୍ଖ ଚିହ୍ନରେ 17 ତାରିଖ ମୋହର ମାରି ଜୟଯୁକ୍ତ କରିବେ
ତାହେଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ରୁଦ୍ରବାବୁଙ୍କ ପାଇଁ ଜନତାଙ୍କୁ କ'ଣ କହିବେ?
ନାଇଁ, ଆମ ନବୀନ ପଟ୍ଟନାୟକ ଆମର ହିରୋ ନବୀନ ପଟ୍ଟନାୟକ।
ଏବଂ 5:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ।
ଆଉ ଗୋଟିଏ ଜିନିଷ ଖାଲି ରହିଗଲା, ମାସ୍କଟା ଆପଣ ପିନ୍ଧିଲେନି।
ଆପଣ ଶାନ୍ତି ଶୃଙ୍ଖଳାରେ ତାଙ୍କର ଭାଷଣକୁ ଶୁଣିବେ।
ମାସ୍କ ମୁଁ ରଖିଛି ପକେଟରେ। ମୋତେ ସବୁ ବିଧାୟକମାନେ ମନା କଲେ, କହିଲେ ମାସ୍କ ପିନ୍ଧି ସାନ ଭାଇ।
ସେ ସମୟରେ ନିବେଦନ କରିବି, ଦି ସାଇଡ୍ ଖାଲି ରଖିବେ, ଯୋଉଟାକି ମା ମାନେ
ମୁଁ ନବୀନ ବାବୁଙ୍କ ମାସ୍କ ରଖିଛି ପକେଟରେ।
ଆଚ୍ଛା, ଟିକେ ପିନ୍ଧି ଦିଅନ୍ତୁ ମାସ୍କଟା।
ସାମ୍ନାରେ ବସି ଦେଖିପାରିବେ। ଏବଂ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ।
ଖାଲି ହାତରେ ଦୂରେଇ ଦୂରେଇକିରି କଲର ହେଇଯିବ।
ଶେଷରେ ଆପଣମାନଙ୍କର ଆଶୀର୍ବାଦ କାମନା କରି ବକ୍ତବ୍ୟ ଶେଷ କରୁଛି।
ବହୁତ ବଢ଼ିଆ ଆପଣଙ୍କ ଫ୍ୟାନସିପ୍, ଆଉ ବାକି ଧନ୍ୟବାଦ।
ଜୟ ଜଗନ୍ନାଥ।
Okay, all the best, thank.